ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତଃ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ବିବାଦ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ବୁଧବାର ରାୟଗଡା ଓଏମପି ଛକ ନିକଟରେ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା। ହେଲେ ମନ୍ତ୍ରୀ ବିଳମ୍ବରେ ଆସିବାରୁ ସେଠାରେ ପୂର୍ବରୁ ଉପସ୍ଥିତ ଛତିଶଗଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆଉ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ପରେ ମନ୍ତ୍ରୀ ବିଭୂତି ଜେନା ସେଠାରେ ପହଞ୍ଚି ରାମଚନ୍ଦ୍ର ଉଲାକାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଘଟଣାକୁ ନେଇ ରାୟଗଡାରେ ରାଜନୀତି ଜୋର ଧରିଛି। ମନ୍ତ୍ରୀ ବିଳମ୍ବରେ ପହଞ୍ଚି କଂଗ୍ରେସର ନେତାଙ୍କୁ ଅପମାନିତ କରିଛନ୍ତି ବୋଲି ଭକ୍ତ ଦାସ ଆଉ ରାମଚନ୍ଦ୍ରଙ୍କ ପୁଅ ସାଂସଦ ସପ୍ତଗିରି ଉଲାକା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୂଜ୍ୟପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ଆମେ ତ ମାନିଥିଲୁ, ତାଙ୍କ ସାଙ୍ଗରେ ଉଦ୍ଘାଟନ କରିବା ପାଇଁ ପ୍ରସ୍ତୁତ ଥିଲୁ ବୋଲି ଗଲୁ। ତାଙ୍କୁ ଆମେ ସମ୍ମାନ କଲୁ, 15-20 ମିନିଟ୍ ଅପେକ୍ଷା କଲୁ। ତାପରେ ଆମକୁ କହିଲେ 20 ମିନିଟ୍ ଅପେକ୍ଷା କରନ୍ତୁ। ତାପରେ କହିଲେ ବାଇକ୍ ରାଲିରେ ଆସୁଛନ୍ତି। କ'ଣ ଏମିତି କରି ଅତିଥିମାନଙ୍କୁ, ଅନ୍ୟ ରାଜ୍ୟର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ। ସେ ଆମରି ନେତା ଥିଲେ ରାମଚନ୍ଦ୍ର ଉଲାକା। ଆମ ନେତାର କାର୍ଯ୍ୟକ୍ରମରେ ତମେ ଆମକୁ ଅପମାନିତ କରିବ, ହ୍ୟୁମିଲିଏଟ୍ କରିବ, ଏଇଟା କି ଶିଷ୍ଟାଚାର?
ମୋତେ ଘର ବାହାରିବା ଆଗରେ ତାଙ୍କେ ମୋତେ କହିଥିଲେ କି ଆମେ ବାହାରି ଯାଆନ୍ତୁ, 15 ମିନିଟ୍ରେ ମନ୍ତ୍ରୀ ପହଞ୍ଚିବେ ବୋଲି। ଆମେ ଠିକ୍ 12ଟାରେ ପହଞ୍ଚିଲୁ। ଆମେ 12:45 ପର୍ଯ୍ୟନ୍ତ ୱେଟ୍ କଲୁ, ବହୁତ ୱେଟ୍ କଲୁ। ସେ ମୋତେ ଲାଗୁଥିଲା କି ତାଙ୍କେ କରିବାକୁ ଚାହୁଁନାହାନ୍ତି ବୋଲି, ସେଟା ପାଇଁ ଆମେ ମଜବୁରନ କଲୁ। ଆଉ ନିହାତି ଭାବେ ଏଇଟା ଆମେ ରାମଚନ୍ଦ୍ର ଖାଲି କଂଗ୍ରେସ ପାର୍ଟିର ନୁହେଁ, ସେ ସମସ୍ତଙ୍କର ନେତା ଥିଲେ ଆଣ୍ଡ ସେ ସମସ୍ତେ ସହଯୋଗ କରିବା ଦରକାର। ଆମ ପ୍ରୋଗ୍ରାମଟା କେମିତି ମାନେ ସେ ନ ହେଇପାରୁ ବୋଲି ମୋତେ ଲାଗୁଛି, ସେଇପାଇଁ ତାଙ୍କେ ଜାଣି ଶୁଣି ବିଳମ୍ବ କରୁଥିଲେ। ମୁଁ କଲେକ୍ଟରକୁ ବାରମ୍ବାର ପଚାରୁଛି କୋଉଠି ଅଛି, 5 ମିନିଟ୍, 5 ମିନିଟ୍, 5 ମିନିଟ୍। ନିହାତି ଏଇଟା ଭଲ ନାହିଁ।
ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଇଏ ପୂଜ୍ୟ ପୂଜାର ଆମେ ସବୁବେଳେ ଅଗ୍ରାଧିକାର ଭିତରେ କାମ କରିଥାଉ। ଆମ ସରକାର ମଧ୍ୟ ପୂଜ୍ୟ ପୂଜାରେ ବିଶ୍ୱାସ ରଖେ। ସେ ପରିପ୍ରେକ୍ଷୀରେ ରାମଚନ୍ଦ୍ର ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମ।